କେବେ ବଦଳିବ ଭାରତୀୟ ମହିଳା ହକିର ଭାଗ୍ୟ? ପୁରୁଷଙ୍କ ପରି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ କରିବେ କି କମାଲ? ମହିଳା ହକି ଲିଗ୍ ଯୋଗାଇବ କି ଦଳକୁ ବୁଷ୍ଟର? ଗୋଟେ ପଟେ ଭାରତୀୟ ପୁରୁଷ ହକି ଦଳର ପ୍ରଶଂସା ସବୁଠି ଚାଲିଛି। ବ୍ୟାକ୍ ଟୁ ବ୍ୟାକ୍ ଅଲିମ୍ପିକରେ ପୋଡିୟମ ଫିନିଶ, ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ପଦକ, ଏସିଆନ୍ ଚାମ୍ପିଅନସିପ୍ ଜିତିବା ଆଦି ସଫଳତା ହାସଲ କରିଛି। ଯେଉଁଭଳି ଦଳର ଅଭିଜ୍ଞ ତାରକାମାନେ ପ୍ରଦର୍ଶନ କରିଛନ୍ତି, ୟଙ୍ଗ ବ୍ରିଗେଡ୍ ମଧ୍ୟ ସେହିପରି ପ୍ରସ୍ତୁତ ହେଉଛନ୍ତି। ମାତ୍ର ମହିଳା ଦଳ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ। ବିଭିନ୍ନ ପ୍ରତିଯୋଗିତାରେ ଦଳ ଖରାପ ପ୍ରଦର୍ଶନ ଜାରି ରଖିଥିବା ବେଳେ ଅନେକ ସିନିୟରଙ୍କ ଅଭାବ ଟିମ୍ରେ ପରିଲକ୍ଷିତ ହେଉଛି। ମହିଳା ହକି ଦଳର ଖରାପ ପ୍ରଦର୍ଶନ ପାଇଁ ଚଳିତ ବର୍ଷ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିବାରେ ବିଫଳ ହୋଇଥିଲା ଟିମ୍। ଅପେକ୍ଷାକୃତ ଦୁର୍ବଳ ଦଳ ୟୁଏସ୍ଏ ଠାରୁ ପରାଜୟ ପରେ ବିଭିନ୍ନ ସ୍ଥାନରେ ଦଳକୁ ନେଇ ସମାଲୋଚନା କରାଯାଇଥିଲା। ଘରୋଇ ମାଟିରେ ମହିଳା ଦଳର ଏହି ପ୍ରଦର୍ଶନ ପାଇଁ ନିରାଶ ହୋଇଥିଲେ ଅନେକ ସଂଖ୍ୟାରେ ହକି ଫ୍ୟାନ୍। ଦୀପ ଗ୍ରେସ୍ ଏକା, ରାଣୀ ରାମପାଲଙ୍କ ପରି ଅନେକ ସିନିୟର ଖେଳାଳି ହକିରୁ ଅବସର ନେବା ପରେ ତାଙ୍କ ସ୍ଥାନ ନେବାକୁ ଫେଲ୍ ମାରିଛନ୍ତି ୟଙ୍ଗଷ୍ଟାର। ସେହିପରି ଗୁରଜିତ କୌରଙ୍କୁ ଛାଡ଼ିଦେଲେ ଦଳ ପାଖରେ କୌଣସି ଭଲ ଡ୍ରାଗ୍ ଫ୍ଲିକର ନାହାନ୍ତି। ପ୍ରଥମ ଥର ପାଇଁ ମହିଳା ହକି ଲିଗ୍ ଚଳିତ ବର୍ଷ ରାଞ୍ଚିରେ ଖେଳାଯିବ। ଚାରୋଟି ଦଳକୁ ନେଇ ଏହା ଖେଳାଯିବାକୁ ଥିବାବେଳେ ଅନେକ ଯୁବ ତାରକାଙ୍କୁ ତାଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ପ୍ଲାଟଫର୍ମ। ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ପାଖରେ ଯୁବ ତାରକା ରହିଥିବା ବେଳେ ସେମାନେ ଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଏହା ସହିତ ଅଧିକାରୁ ଅଧିକା ଯୁବ ତାରକା ବାହାରିଲେ ଭାରତୀୟ ମହିଳା ହକି ଦଳର ହୋଇଥିବା ଡାଉନଫଲ୍ ପୁଣି ଥରେ ସୁଧୁରି ପାରିବ ବୋଲି ବିଶ୍ୱାସ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।